ମୁଁ ବାର ବାର ଏଇ କଥାଟା ବାର ବାର କହିଲା ବେଳକୁ ମତେ ଲାଗୁଛି ଲୋକମାନେ ଷ୍ଟୋରି ଲାଷ୍ଟରେ ବୁଝିଯିବେ। ତ ସେଇଥିପାଇଁ ମୁଁ ଏଇଟା କହିଛି କି ଝିଅମାନଙ୍କୁ ବହୁତ ଭଲ ନ୍ୟାୟ ମିଳିବ। ତ ଗୋଟେ ଯୌତୁକ ଦିଆ ନିଆ ଉପରେ ସିନେମା ହେଇଛି। କାହିଁକି ଆଜ୍ଞା, ନିଶ୍ଚୟ ନିଶ୍ଚୟ ମୋଟର ସାଇକେଲ ଚଲାଉଛି। ମୋ ବାପାଙ୍କ ପଛରେ ବସିକି ମୋଟର ସାଇକେଲ ଚଲାଉଛି। ଆଉ ସେ ଯୌତୁକଟା ମିଳୁଛି ନ ମିଳୁଛି, ଗୋଟେ କ'ଣ ଫର୍ମୁଲା ନେଇକି ଆସୁଛି।
ବହୁତ ଧନ୍ୟବାଦ।
କେମିତି ତମେ ମତେ ଆକ୍ଟିଂ ଶିଖେଇଲ ମୋଟର ସାଇକେଲରେ? ଇଏ ମତେ ଶିଖେଇଛନ୍ତି କେମିତି ଫର୍ମ ଫିଲ୍ଅପ୍ ହୁଏ। ନାଇଁ ଖାଉଛ?
ମୁଁ ଯଦି ଏମିତି ନାଲି କଲର ଫ୍ରକ୍ ପିନ୍ଧିକି ଯାଇଥାନ୍ତି।
ସମସ୍ତ ନମସ୍କାର, ଜୟ ଜଗନ୍ନାଥ। ଖୁସି ଲାଗୁଛି କି ବହୁତ ଦିନ ପ୍ରୟାସ ପରେ ଆମର ପ୍ରମୋସନାଲ ଆକ୍ଟିଭିଟି। ଆପଣମାନଙ୍କୁ ପ୍ରଥମ ଧନ୍ୟବାଦ ଦେବି, ଆମ ମିଡ଼ିଆ ଭାଇ ଭଉଣୀମାନଙ୍କୁ, କି ଆପଣମାନେ ଏତେ ବାର୍ତ୍ତା ପହଞ୍ଚେଇଲେ ଲୋକଙ୍କ ପାଖକୁ। ଆଉ ଆଜି ଆପଣମାନେ ତା ରେଜଲ୍ଟ ଦେଖିପାରୁଥିବେ, ଦର୍ଶକମାନେ ହାଉସଫୁଲ୍ ଅଛନ୍ତି। ଆଶା କରୁଛି ଆସିବା ଦିନ ଯେଉଁ ଯେତିକି ଦିନ ଚାଲିବ ଆମ ମୋଟର ସାଇକେଲ, ଆଶା କରୁଛି ଆପଣମାନେ ଯେତିକି ଆଶୀର୍ବାଦ ଦେବେ ସେତେ ଦିନ ମୋଟର ସାଇକେଲ ଚାଲିବ ଆଉ ମୋଟର ସାଇକେଲ ଗୁଡ଼ୁ ଗୁଡ଼ୁ କରିକି ବହୁତ ଆଗକୁ ନେଇକି ଯିବ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ଆଉ ଯୌତୁକ ଉପରେ କଥାବାର୍ତ୍ତା, ଯେତିକି ବି ସିନେମା ହେଇଛି ଆଜି ଯାକେ ଅଶ୍ୱିନ ଭାଇ କରିଛନ୍ତି, ସେ ସିନେମା ଗୁଡ଼ା ସବୁ ବହୁତ ଭଲ ଭଲ ବାର୍ତ୍ତା ଦେଇଛି। ତ ଏଇ ସିନେମା ବି ଭଲ ବାର୍ତ୍ତା ଦେବ, ମୋର ସେତିକି ଆଶା।
ସାମାଜିକ କ'ଣ କହିବେ, ସିନେମାରେ କ'ଣ ଲୋକଙ୍କୁ ବୁଝେଇବେ?
ମୁଁ ବାର ବାର ଏଇ କଥାଟା ବାର ବାର କହିଲା ବେଳକୁ ମତେ ଲାଗୁଛି ଲୋକମାନେ ଷ୍ଟୋରି ଲାଷ୍ଟରେ ବୁଝିଯିବେ। ତ ସେଇଥିପାଇଁ ମୁଁ ଏଇଟା କହିଛି କି ଝିଅମାନଙ୍କୁ ବହୁତ ଭଲ ନ୍ୟାୟ ମିଳିବ। ତ ଗୋଟେ ଯୌତୁକ ଦିଆ ନିଆ ଉପରେ ସିନେମା ହେଇଛି, କାହିଁକିନା ଆଜିକା 21st ସେଞ୍ଚୁରୀରେ ବି ବହୁତ ଯୌତୁକ ହତ୍ୟାକାଣ୍ଡ ହେଉଛି, ଆପଣମାନେ ଶୁଣୁଥିବେ ଭାରତରେ। ଏଇ ସିନେମାଟି ଗୋଟେ ବହୁତ ବଢ଼ିଆ ଛୋଟିଆ ଫର୍ମୁଲା ନେଇକି ଆସିଛନ୍ତି ଅଶ୍ୱିନ ତ୍ରିପାଠୀ। ଆଉ ଆମମାନେ ଯେତିକି କଳାକାର ବି ଅଛୁ, ସେତିକି କଳାକାର ମାନେ ବହୁତ ଭଲ ଚରିତ୍ର କରିଛନ୍ତି। ବହୁତ କଷ୍ଟ କରୁଛୁ। ଆଶା କରୁଛୁ ଆପଣମାନଙ୍କୁ ସିନେମା ନିଶ୍ଚୟ ଭଲ ଲାଗିବ। ଆଜ୍ଞା, ନିଶ୍ଚୟ ନିଶ୍ଚୟ ମୋଟର ସାଇକେଲ ଚଲାଉଛି। ମୋ ବାପାଙ୍କ ପଛରେ ବସିକି ମୋଟର ସାଇକେଲ ଚଲାଉଛି। ଆଉ ସେ ଯୌତୁକଟା ମିଳୁଛି ନ ମିଳୁଛି, ଗୋଟେ କ'ଣ ଫର୍ମୁଲା ନେଇକି ଆସୁଛି, ଯୋଉଟା କ'ଣ ଫର୍ମୁଲା ନେଇକି ଆସୁଛି। ଇଏ ଆମର ଗୋଟେ କୁନି ସୁପରଷ୍ଟାର ଆମ ଫିଲ୍ମରେ ଅଛନ୍ତି। ମୁଁ ଗୋଟେ ସୁଯୋଗ ପାଇଲି ୟାଙ୍କ ସାଙ୍ଗେ କାମ କରିବାକୁ, ସେଇଟା ମୋ ପାଇଁ ଧନ୍ୟ ମନ ନା କ'ଣ?
ନା, ମୁଁ ଆପଣଙ୍କ ସହିତ ଆକ୍ଟିଂ କରିକି ବହୁତ ଧନ୍ୟବାଦ।
କେମିତି ତମେ ମତେ ଆକ୍ଟିଂ ଶିଖେଇଲ ମୋଟର ସାଇକେଲରେ? ଇଏ ମତେ ଶିଖେଇଛନ୍ତି କେମିତି ଫର୍ମ ଫିଲ୍ଅପ୍ ହୁଏ, ନାଇଁ? ହଁ, ଆଉ ପୁଣି କହୁଛ।
ହଁ।
ଭାଇ, ସେ କହୁଛନ୍ତି ଆପଣଙ୍କ ହିରୋଇନ ହେବେ।
ମୋ ହିରୋଇନ ତ ଇଏ। ଆରେ, ଏବେ କଣ, ଏ ତ ହେଇସାରିଲେଣି ଇଏ ନା। ମାନେ ସୋସିଆଲ ମିଡିଆରେ ଯଦି ମୋ ହିରୋଇନ ଆସିବେ, ତାହେଲେ ସବୁ ହିରୋଇନ ଛୋଟ ପଡିଯିବ ନା ନାଇଁ? ହଁ, ଦେଖିଲ, କହିଦିଅ ମୋଟର ସାଇକେଲ ସମସ୍ତେ ଆସିବେ ଦେଖିବାକୁ।
ତ ଆପଣମାନେ ସମସ୍ତେ ଆସିବେ ମୋଟର ସାଇକେଲ ଦେଖିବା ପାଇଁ ସିନେମା ହଲରେ, ଆଉ ବହୁତ ହି ବଢିଆ ହେଇଛି। ତ ଆପଣମାନେ ସମସ୍ତେ ଆସନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି କି ପୁରା ଏଇଟା ହାଇଲାଇଟ ହଉ। ଆଉ ବହୁତ ଭଲ ପାଇବା ଦିଅନ୍ତୁ ଜ୍ୟୋତି ଭାଇ।
ଜ୍ୟୋତି ଭାଇଙ୍କି ନା ସିନେମାକୁ?
ସିନେମାକୁ।
ଇଏ।
ମୋଟର ସାଇକେଲକୁ ବହୁତ ଭଲ ପାଇବା ଦିଅନ୍ତୁ।
ଜ୍ୟୋତି ଭାଇ, ତମେ କାଲି ଚକୋଲେଟ ଫକଲେଟ ଦେଇନ ବୋଲି ସେ କହୁଛନ୍ତି।
ନା।
କାହାକୁ? ମୋ ହୃଦୟ ଦେଇ ଦେଇଛି, ମୁଁ ଆଉ କଣ ଚକୋଲେଟ ଦେବି?
ଭଗବାନ!
Thank you Jyoti.
ଦେଖ, ହୃଦୟ ବି ଦେଇଦେଲେ, ମନ ଖୁସି ତ?
ବହୁତ ଖୁସି, ବହୁତ ଖୁସି।
ଆଚ୍ଛା, ହୃଦୟଟାକୁ ନେଇ କଣ କରିବ ତମେ?
ପାଖରେ ସାଇତିକି ରଖିବି।
ଆଇ।
ଏଇମାନେ ହିଁ ମାର୍କେଟ ଘାଟୁଛନ୍ତି।
ଏ ଆଉ ଫୁଲେଇ।
କଣ?
ଟୁକୁନା ଭାଇ, ମତେ ବହୁତ ଗୋଟେ ବହୁତ ବହୁତ ଭଲ ସୁଯୋଗ ମିଳିଲା ଟୁକୁନା ଭାଇ ସାଙ୍ଗରେ ଆକ୍ଟିଂ କରିକି। ମତେ ବହୁତ ଖୁସି ଲାଗିଲା, ବହୁତ ଜିନିଷ ଶିଖିବାକୁ ମିଳିଲା। କାହିଁକି?
ମୁଁ ଟୁକୁନା ଷ୍ଟାଇଲ, ମୁଁ ଅମିତାଭ ବଚ୍ଚନ ନୁହେଁ ଯେ ତମେ ଏମିତି କହିବ।
ନା।
ଆଚ୍ଛା ଭାଇ, ମୋଟରସାଇକେଲ ଫିଲ୍ମର ପ୍ରମୋସନ ଚାଲିଛି ଆଉ ଫିଲ୍ମ ପଡି ବି ସାରିଲାଣି, କିନ୍ତୁ ଆପଣ ୟା ଭିତରେ କାର ବି କିଣିଦେଲେ। କେତେ ଟଙ୍କା ପାଇଛନ୍ତି ମୋଟରସାଇକେଲ ଏମିତି କାର ଫାର କିଣିଦେଲେ?
1.5 କୋଟି ଟଙ୍କା, 1.5 କୋଟି, 1.5 କୋଟି।
ସିନେମା ବଜେଟ ସେତିକି ନଥିବ।
ସିନେମା କିନ୍ତୁ ଅଳ୍ପରେ ହଉ, କିଛି ଅସୁବିଧା ନାହିଁ। ମୋ ବଜେଟ 1.5 କୋଟି।
ଆଚ୍ଛା, ସେଇ ପଇସାରେ କାରଟା କିଣିଲେ ବୋଧେ?
ନାଇଁ, ବଡ କଥା ଯେ ବହୁତ ଦିନରୁ ପଇସା ପତ୍ର ସଞ୍ଚୟ କରି କରିକି ଆଉ ପେଟକୁ କମ ଖାଇକି ଦେହକୁ କମ ପିନ୍ଧିକି ଗାଡି ଖଣ୍ଡେ କିଣିବା କଥା। ଇଏ ଗୋଟେ ମଧ୍ୟବିତ୍ତ ପରିବାର।
ଆଉ ପ୍ରଥମେ କାହାକୁ ବସେଇଲେ, ଫୁଲେଇକୁ?
ପ୍ରଥମେ ବସେଇଲି।
ଫୁଲେଇକୁ।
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 ପମ୍ ପମ୍।
ଫୁଲେଇକୁ ବସେଇଲ।
ନାଇଁ, ତାଙ୍କ ସୋସିଆଲ ମିଡିଆରେ ସେ ପୋଷ୍ଟ ବି କରିଥିଲେ। ଆକ୍ଚୁଆଲି ଗୁରୁଜୀଙ୍କୁ, ଗୁରୁମାନଙ୍କୁ କେବେ ବି ଭୁଲିବା କଥା ନୁହେଁ। ତ ସେଇଟା ଦର୍ଶାଇଲେ ଆମର ଟୁକୁନା ଭାଇ। ଆଣ୍ଡ ମୁଁ ସବୁବେଳେ କହିଛି କି ଯେଉଁମାନେ ବି ନୂଆ ନୂଆ କଳାକାର ସିନେମା ଲାଇନରେ ଆସିଛନ୍ତି, ମାନେ ଅଲରେଡି ଜଣା ପଡ଼ିଗଲାଣି କି ସିନେମା ଇଣ୍ଡଷ୍ଟ୍ରି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଭଲ ହାତରେ ଅଛି ଆଉ ଭଲ ସେଫ୍ ହ୍ୟାଣ୍ଡସରେ ଅଛି। ଏଥିରେ ବହୁତ ଭଲ ଭଲ କଳାକାର ଆଉ ଯେଉଁମାନେ ଏବେକା କଳାକାର ମାନେ କାମ କରୁଛନ୍ତି, ଅଭିଷେକ ହେଇଯାଉ, ମୋ ହିରୋଇନ୍ ପ୍ରୀତି ହେଇଯାଉ, ଟୁକୁନା ହେଇଯାଆନ୍ତୁ, ଭକ୍ତି ଭାଇ ହେଇଯାଆନ୍ତୁ, ବୋଧେ କରୋନା ପରେ ଏତେ ଭଲ ଭଲ କଳାକାର ମାନେ ଆମକୁ, ମାନେ ଆମ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି, ସେଇଟା ଆମେ ଧନ୍ୟ ମନେ କରୁଛୁ।
Thank you ଭାଇ।
କାକି।
ଟୁକୁନା ଭଲ ନା ଜ୍ୟୋତି ଭଲ?
ସମସ୍ତେ ଭଲ, ଦି ଜଣ ଭଲ।
ଆଉ ଟୁକୁନା ଷ୍ଟାଇଲିଶ ନା? ଟୁକୁନା ଷ୍ଟାଇଲିଶ ନା?
ହଁ।
ଷ୍ଟାଇଲିଶ।
ଟୁକୁନା ଷ୍ଟାଇଲିଶ ଦେଖାଉନାହାନ୍ତି, ଷ୍ଟାଇଲିଶ ତମେ ଦେଖାଉଛ।
ମୁଁ ଯଦି ଏମିତି ନାଲି କଲର ଫ୍ରକ୍ ପିନ୍ଧିକି ଯାଇଥାନ୍ତି।
ଯଦି ପିନ୍ଧିଥାନ୍ତ କଣ କହିଥାନ୍ତ?
ଫୁଲେଇ।
Thank you, thank you, thank you.